ଗୁଡ୍ ମର୍ଣ୍ଣିଂ, ଓମ୍ ନମଃ ଶିବାୟ। ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବା ଫେସବୁକ୍ ଲଭ୍। ଆଜିର କାହାଣୀଟି ଫେସବୁକ୍ ଲଭ୍କୁ ନେଇ। ଗୋଟେ ପୁଅ ଗୋଟେ ଝିଅ ଫେସବୁକ୍ରେ ଏମିତି ଫ୍ରେଣ୍ଡ ହିସାବରେ କଥା ହେଉଥିଲେ। କିଛି ଦିନ କଥା ହେଲା ପରେ ଧୀରେ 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 ତାଙ୍କ ଭିତରେ ଲଭ୍ ହେଇଗଲା। ସେ ପୁଅଟା ସେ ଝିଅଟାକୁ ଯେତେବେଳେ ପ୍ରପୋଜ୍ କଲା, ସେ ଝିଅଟା ତା ସାଥିରେ ଏତେ ମିଶି ଯାଇଥିଲା, ତାକୁ ହଁ କହିଦେଲା କିଛି ନ ଭାବିକି। ଯେତେବେଳେ ହଁ କହିଦେଲା, ଏମିତି ଦୁଇ ଜଣ କଥା ହୁଅନ୍ତି। କଥା ହେଲା ପରେ ସେ ପୁଅଟା ଦିନେ ସେ ଝିଅଟାକୁ କହିଲା ଯେ ତମେ ମୋତେ ଦେଖା କରିବାକୁ ଆସ। ସେ କହିଲା, ତମେ ବି ତ ଆସିପାରିବ ନା? ହଁ, ମୁଁ ଆସିପାରିବି, କିନ୍ତୁ ତମେ ଆସ ଦେଖା କରିବାକୁ। ସେ ସେଇଠୁ କହିଲା, ହଉ ଠିକ୍ ଅଛି, ମୁଁ ଯିବି ଦେଖା କରିବାକୁ। ସେ ସେଇଠୁ କହିଲା, ଯଦି ତମେ ମୋତେ ସତରେ ଭଲ ପାଉଥିବ, ତାହେଲେ ଗୋଟେ ଦିନ ପରେ ନିଶ୍ଚୟ ଆସି ମୋତେ ଦେଖା କରିବ। ଏ ଝିଅଟା ସେ ପୁଅଟାକୁ ବହୁତ ଭଲ ପାଉଥିଲା, ଜୀବନଠୁ ଅଧିକ ଭଲ ପାଉଥିଲା। ତ ସେ କିଛି ନ ଭାବିକି ଚାଲି ଆସିଲା ଦେଖା କରିବାକୁ। ଯେତେବେଳେ ଦେଖା କରିବାକୁ ଆସିଲା, ସେ ପୁଅଟା ତା ସାଥିରେ ବୁଲିଲା, ଚାରିଆଡ଼େ ତାକୁ ବୁଲେଇଲା, ସବୁଆଡ଼େ ବୁଲିଲା। ବୁଲି ବୁଲି ଏମିତି କଥାବାର୍ତ୍ତା ଭଲ ମନ୍ଦ ଏମିତି ହେଇସାରିଲା ପରେ ସନ୍ଧ୍ୟାବେଳକୁ ଯେତେବେଳେ ସେ ତା ଘରକୁ ଫେରିବା ଟାଇମ୍ ହେଲା, ଟ୍ରେନ୍ ଟାଇମ୍ ହେଲା, ସେଇ ଟାଇମ୍ରେ ସେ କହିଲା ଯେ ଠିକ୍ ଅଛି, ଏବେ ତ ତୁମ ଟ୍ରେନ୍ ଟାଇମ୍ ହେଲାଣି, ଚାଲ ମୁଁ ତୁମକୁ ଷ୍ଟେସନ୍ ପାଖେ ଛାଡ଼ି ଦେଇ ଆସିବି। ସେଇ ଟାଇମ୍ରେ ଦୁଇ ଜଣ ଯାକ ଯାଉଥାନ୍ତି। ତ ଏ ପୁଅଟା ଅଚାନକ ସେ ଝିଅକୁ କହିଲା, ତମେ କ'ଣ ସତରେ ମୋତେ ଭଲ ପାଅ? ନା, ହଁ, ମୁଁ ତୁମକୁ ବହୁତ ଭଲ ପାଏ। ନା, ମୁଁ ଗୋଟେ କଥା କହିବି? ନା, ହଁ। ମୁଁ ତୁମକୁ ଭଲ ପାଏନି। ସେ ଝିଅଟା ସେଇ ଜାଗାରେ ଚୁପ୍ ହେଇଗଲା ଆଉ ସେ ପୁଅ ମୁହଁକୁ ଏମିତି ଚାହିଁ ରହିଲା। ସେଇଠୁ ପଚାରିଲା, ଏମିତି କ'ଣ କହୁଛ? ତମେ ବା ନିଜେ କହୁଥିଲ ଯେ ତମେ ମୋତେ ବହୁତ ଭଲ ପାଅ ବୋଲି, ଆଉ ସେଇଥିପାଇଁ ମୁଁ ତୁମକୁ ଏଇ ଜାଗାକୁ ଦେଖା କରିବାକୁ ଆସିଲି, ଆଉ ତମେ ଏବେ ଏମିତି କହୁଛ। ନା, ମୁଁ ତୁମକୁ ଭଲ ପାଉନଥିଲି, ମୁଁ ବାସ୍ ଦେଖିବାକୁ ଚାହୁଁଥିଲି କ'ଣ ଗୋଟେ ଝିଅ ସତରେ କାହାକୁ କେବେ ଭଲ ପାଇପାରେ? ସେ କ'ଣ କାହା ପାଇଁ ଏତେ ବାଟ ଏତେ ଦୂର ଆସିପାରେ? ସେଇଟା ମୁଁ ଏମିତି ପରୀକ୍ଷା କରିବାକୁ ତୁମକୁ କହିଦେଇଥିଲି। ରିଏଲିରେ ମୁଁ ତୁମକୁ ଭଲ ପାଏନି। ସେଇଠୁ ସେ ଝିଅଟା ଶୁଣିଲା ତ ତାକୁ ବହୁତ କଷ୍ଟ ହେଲା, ଭିତରୁ ସେ ବହୁତ ଭାଙ୍ଗି ପଡ଼ିଥାଏ। ସେ ଜାଗାରେ କିଛି ଉତ୍ତର ଦେଲାନି। ଯେତେବେଳେ ଷ୍ଟେସନ୍ ପାଖରେ ପହଞ୍ଚିଲେ ଆଉ ଟ୍ରେନରେ ବସିଥିଲା, ଟ୍ରେନ୍ ଛାଡ଼ି ନଥାଏ, ଟ୍ରେନରେ ବସିଥାଏ, ସେଇ ଟାଇମ୍ରେ ପୁଅଟା ଲାଷ୍ଟ ଟାଇମ୍ ପାଇଁ ଗୋଟେ କଥା ପଚାରିଲା। କହିଲା, ତମର ଯଦି କିଛି କହିବାର ଅଛି କୁହ, କାହିଁକି ନା ପରେ ଆମେମାନେ ତ କେବେ ଦେଖା ହେବାନି, ଏଇଟା ଆମର ଲାଷ୍ଟ ଦେଖା, ତ ତମର ଯଦି କିଛି ଇଚ୍ଛା ଅଛି କୁହ। ସେ ଝିଅଟା କହିଲା, ନା, ମୋର କିଛି ନାହିଁ। ତ ସେ ପୁଅଟା କହିଲା, ତମକୁ ଗୋଟେ କଥା କହିବି? ନା, ହଁ, କୁହ। ନା, ତମେ ସବୁବେଳେ ମୋ ସାଥିରେ ଯେତେବେଳେ କଥା ହୁଅ, ତମେ ଗୋଟେ କଥା ସବୁବେଳେ କୁହ ଯେ ମୁଁ ତୁମକୁ ଜୀବନଠୁ ଅଧିକ ବହୁତ ଭଲ ପାଏ, ବହୁତ ଭଲ ପାଏ, ତୁମକୁ ଛାଡ଼ି ମୁଁ ଟିକେ ବି ରହିପାରିବିନି, ତୁମ ବିନା ମୁଁ ମରିଯିବି। ଏ କଥାଟା କ'ଣ ସତ? ଏ କଥାଟା ଶୁଣି ସେ ଝିଅଟା ଏମିତି ହସିଲା ଆଉ ଏମିତି ହସିକି ତା ମୁହଁକୁ ଚାହିଁକି ରହିଗଲା, ଆଉ କିଛି ବି ହେଲାନି। ତ ଯେତେବେଳେ ସେ ପୁଅଟା ଦେଖିଲା ସେ ଝିଅଟା ଏମିତି ହସିକି ତା ମୁହଁକୁ ଚାହିଁ ରହିଯାଇଛି, ଆଉ କିଛି ବି ହେଉନି, କିଛି ରେସ୍ପନ୍ସ କରୁନି, ସେ ଯେତେବେଳେ ତା ଦେହରେ ଏମିତି ହାତ ଲଗେଇକି ଡାକିଲା, ଆରେ ଚୁପ୍ ହେଇଗଲ କ'ଣ ପାଇଁ, କିଛି କହୁନ? ସେତେବେଳକୁ ସେ ଝିଅର ଜୀବନ ଚାଲି ଯାଇଥାଏ, ସେ ଝିଅ ମରିଯାଇଥାଏ। ସେ ପୁଅ ସେତେବେଳେ ରିଏଲାଇଜ୍ କଲା ଯେ ନା, ସତରେ ୟାର, ଏ ଝିଅଟା ମୋତେ ବହୁତ ଭଲ ପାଉଥିଲା। ହେଲେ କ'ଣ ହେବ, ସେତେବେଳକୁ ତ ତା ଜୀବନ ଚାଲି ଯାଇଥିଲା ନା। ମୁଁ ଏ କାହାଣୀରୁ ଏଇ କଥା କହିବାକୁ ଚାହୁଁଛି, ଯେଉଁମାନେ ଭଲ ପାଉନ, କାହା ସାଥିରେ ଟାଇମ୍ ପାସ୍ କରୁଛ କି ଭାବୁଛ ୟାର ଟାଇମ୍ ପାସ୍ କରିବା କି ଦେଖିଦେବା ସେ କ'ଣ କେମିତି, ତା ସାଥିରେ କିଛି ଦିନ ରହିକି, ଏମିତି କରନି ୟାର। ତମ ପାଇଁ କାହାର ଜୀବନ ବି ଚାଲିଯାଉଛି। ଭଲ ପାଇବନି ଠିକ୍ ଅଛି, ହେଲେ କାହାକୁ ଭଲ ପାଇବା ଲୋଭ ଦେଖେଇକି ତା ଜୀବନ ନିଅନି, ଏଇଟା ଠିକ୍ କଥା ନୁହେଁ। କାହିଁକି ନା ଭଗବାନ ସବୁକିଛି ଦେଖୁଛନ୍ତି, ସେଇଟା ଆମ ସାଥିରେ କେବେ ନା କେବେ ହେଇଯାଇପାରେ। ତ ଏମିତି କେବେ କାହା ସାଥିରେ କରନି। ଭଲ ପାଇବାର ନାହିଁ ଠିକ୍ ଅଛି, ଟାଇମ୍ ପାସ୍ ଚକ୍କରରେ କାହା ଲାଇଫ୍ ସ୍ପଏଲ୍ ହେଇଯାଉଛି, କାହା ଜୀବନ ଚାଲିଯାଉଛି। ଏଇଟା ଠିକ୍ ନୁହେଁ।